ହାଥରସ ତାତି ଥମିବାର ନାଁ ଧରୁନି। ଗୋଟିଏ ପଟେ ଗୋଟିଏ ରାଜନୈତିକ ଦଳର ନେତା ହାଥରସ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବାରେ ଲାଗିଛନ୍ତି ଏବଂ ରବିବାର ଏସ୍ପି ଏବଂ ଆର୍ଏଲ୍ଡି ନେତା ହାଥରସ ଯାଇଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ଏହା ଭିତରେ ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ୱାଇ ସିକ୍ୟୁରିଟି ଦେବାକୁ ଦାବି କରିଛନ୍ତି ଭୀମ ଆର୍ମି ମୁଖ୍ୟ। ସେପଟେ ପୀଡ଼ିତାଙ୍କ ପରିବାର ଘଟଣାର ନ୍ୟାୟିକ ତଦନ୍ତ ସହ ଜିଲ୍ଲାପାଳଙ୍କ ସସ୍ପେଣ୍ଡ ଦାବି କରିଛନ୍ତି।
ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରାଜନୀତି ଥମିବାର ନାଁ ଧରୁନାହିଁ। ରାଜନୈତିକ ଦଳ ପକ୍ଷରୁ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ପର୍ବ ଜାରି ରହିଛି। ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ହାଥରସ ଯିବାବେଳେ ପୋଲିସ ତାଙ୍କୁ ଅଟକାଇଛି। ସେହିଭଳି ସମାଜବାଦୀ ପାର୍ଟି ନେତା ଏବଂ ଆର୍ଏଲ୍ଡି ନେତା ଜୟନ୍ତ ଚୌଧୁରୀ ମଧ୍ୟ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ତେବେ ପୋଲିସ ସହ ସମାଜବାଦୀ ପାର୍ଟି କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। 5ରୁ ଅଧିକ ଲୋକଙ୍କୁ ନ ଯିବା ପାଇଁ ପ୍ରଶାସନ ଅନୁମତି ଦେଇଥିଲା, ହେଲେ ଏହାକୁ ମାନି ନଥିଲେ ଉଭୟ ଦଳ। ଫଳରେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସେପଟେ ଯୋଗୀ ସରକାରଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଟ୍ୱିଟ୍ କରି ପ୍ରିୟଙ୍କା କହିଛନ୍ତି, ପରିବାର ଲୋକେ ନ୍ୟାୟିକ ତଦନ୍ତ ଦାବି କରୁଥିବା ବେଳେ କାହିଁକି ଏସ୍ଆଇଟି ଘଟଣାର ତଦନ୍ତ କରୁଛି? ସେହିଭଳି ପରିବାର ଲୋକଙ୍କୁ ଖରାପ ବ୍ୟବହାର କରିଥିବା ଜିଲ୍ଲାପାଳଙ୍କୁ କିଏ ସୁରକ୍ଷା ଦେଉଛି ବୋଲି ପ୍ରିୟଙ୍କା ପ୍ରଶ୍ନ କରିଛନ୍ତି। ଏହାବାଦ ବିଭିନ୍ନ ମହିଳା ସଂଗଠନ ମଧ୍ୟ ପୀଡ଼ିତାଙ୍କ ଗାଁରେ ପହଞ୍ଚିଥିଲେ।
पहले क्या होता था उस पर नहीं बात करेंगे, आज इस पे बात करेंगे। सरकार की रूपरेखा पे जो इन्होंने काम किया है, इनके नेतृत्व में सीबीआई जो है सिर्फ और सिर्फ विपक्ष को दबाने के लिए और डर पैदा करने के लिए है। हमारी मांग यह है कि सुप्रीम कोर्ट के रिटायर्ड जस्टिस की निगरानी में ये पूरा केस चले और जांच हो।
ଅନ୍ୟପଟେ ହାଥରସ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି କରିଛନ୍ତି ପୀଡ଼ିତାଙ୍କ ଭାଇ। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଘଟଣାର ତଦନ୍ତ କରାଯିବାକୁ ସେ ଦାବି କରିଛନ୍ତି। ମାମଲାର ସିବିଆଇ ତଦନ୍ତ ଲାଗି ଶନିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଦେଶ ଦେଇଥିଲେ। ସିବିଆଇକୁ ତଦନ୍ତ ଦାୟିତ୍ୱ ଗ୍ରହଣ କରିବା ଲାଗି କୁହାଯାଇଥିଲେ ମଧ୍ୟ ଆଇପିଏସ୍ ଅଧିକାରୀ ଭଗବାନ ସ୍ୱରୂପଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍ ଏହି ମାମଲାର ତଦନ୍ତ ଚାଲୁ ରଖିଛନ୍ତି। ସେପଟେ ଏକ ମେଡିକାଲ ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସେହିଭଳି ଏସ୍ପି ବିନୀତ ଜୟସ୍ୱାଲ ଗଣଦୁଷ୍କର୍ମ ହୋଇଥିବା ଘଟଣାସ୍ଥଳ ବୁଲି ଦେଖିଛନ୍ତି।
घटना के समय से लेके इलाज की में लापरवाही से लेके जिस तरह से डेड बॉडी को रात को 2:30-3 बजे जलाया जाता है, बिना परिवार को भरोसे में लिए, बिना जो मान्यताएं हैं उन मान्यताओं को पूरा किए। और हम लोगों की मान्यता ये है कि रात को डेड बॉडी नहीं जलती है और कुछ ऐसे संस्कार होते हैं जो डेड बॉडी जलाने से पहले लोग करते हैं, वो भी परिवार को हक नहीं दिया।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଅଭିଯୁକ୍ତଙ୍କ ସପକ୍ଷରେ ଗାଁ ବାହାରେ ସ୍ଲୋଗାନ ଦିଆଯାଇଥିବା ଦେଖିବା ପାଇଁ ମିଳିଛି। ଅଭିଯୁକ୍ତଙ୍କୁ ନ୍ୟାୟ ଦାବିରେ ଉଚ୍ଚ ଜାତି ପକ୍ଷରୁ ଏକ ବୈଠକ ଗାଁ ବାହାରେ ବସିଥିଲା। ବୈଠକରେ 4 ଜଣ ଅଭିଯୁକ୍ତଙ୍କ ସପକ୍ଷରେ ସ୍ଲୋଗାନ ଦିଆଯାଇଥିଲା। ଏସ୍ଆଇଟି ତଦନ୍ତକୁ ମଧ୍ୟ ବିରୋଧ କରାଯାଇଛି। ଘଟଣାକୁ ନେଇ ରାଜନୀତି କରାଯାଉଥିବା ବେଳେ ଅଭିଯୁକ୍ତଙ୍କୁ ଭୁଲ ଭାବେ ଟାର୍ଗେଟ କରାଯାଇଥିବା କୁହାଯାଇଛି। Bureau report, news 18 Odia.